So hey, hello, good morning guys, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଡର୍ପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଶୁଭ ସକାଳ। ଆଜି ପାଖାପାଖି ଟିକେ ଲେଟ୍ ତ ହେଇନି, ପାଖାପାଖି 9:30 ଖଣ୍ଡେ ହେଇଗଲାଣି। ଆଉ ମାଟି ଯେ ଭିଡ଼ିଓ ଅପଲୋଡ଼ କରିବା ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ। ଆଉ ଖାଲି ବ୍ରସ୍ କରିଦେଇଛି, ଗାଧେଇନି ଫାଧେଇନି କିଛି ନାହିଁ। ଆଉ ଦହିବରା ଆସିଥିଲା, ଦହିବରା କିଣି ଦେଇଛି, ଖାଲି ଖାଇବାଟା ବାକି ଅଛି। ମୁଁ ଭାବୁଛି ଆଉ ଖାଇଦେବା, ଭୋକ ଲାଗିଲାଣି ଜୋର ବି। ବ୍ରସ୍ କରିଦେଇଥିଲି, ଭୋକ ବି ଲାଗିଲାଣି ଆଉ ଗାଧେଇନି। ମୁଁ ଭାବୁଛି ଆଗ ଖାଇଦେବା, ଖାଇସାରିଲା ପରେ ଗାଧା ଗାଧି ପ୍ରୋଗ୍ରାମ୍ କରିବା କି କ'ଣ କରିବା। ଆଗ ଖାଇଦେବା, ଭୋକ ଜୋରସେ ଲାଗିଲାଣି ମୋତେ। ଚାଲନ୍ତୁ ଆଗ ଖାଇଦେବା। ଦହିବରା କିଣିକି ଆଣିଥିଲି ତା ପୂର୍ବରୁ, ଆଉ ପରଟା ଅଛି, ରୁଟି ବି ଅଛି। ଆଉ ନା ଦହିବରାକୁ ଆମେ ରୁଟି ଖାଇଦେବା, କାରଣ ମୋର ରୁଟି ପ୍ରିୟ। ମୋତେ ଯେତେ ରୁଟି ଦେଲେ ବି ମୁଁ ଖାଇଦେବି, ଦିନ ଯାକ ଖାଉଥିବି, ରାତି ଯାକ ଖାଉଥିବି, ରୁଟି ସରିବନି। ସେମିତି ଟିକେ ଖାଲି ବୁଡ଼େଇକି, ସେଠୁ ବୁଡ଼େଇକି ନିଅନ୍ତୁ ଆଳୁ ଦହିବରା ଟିକେ ମିଶେଇକି ପରଟାରେ। କେବେ ଯଦି ଟ୍ରାଏ କରିନାହାନ୍ତି ରୁଟିକୁ ଦହିବରା, ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି କ'ଣ ଟେଷ୍ଟ ଲାଗିବ ମୋତେ କହିବେ। ଭାବୁଛି କି ଆପଣ ଟ୍ରାଏ କରିଥିବେ, କାରଣ ପ୍ରାୟ ସମସ୍ତେ ହିଁ ଖାଆନ୍ତି ଏମିତି। ଖାଇ ଦେଇଛି ଆଉ ଟିକେ ନା ମାର୍କେଟ ବାହାରି ଯାଇଛି, ଗାଧେଇନି ତ, ଆସିଲେ ଗାଧେଇବା, କାହିଁକିନା କଲର୍ ବି କିଣିକି ଆଣିବା। ଆଉ ଟିକେ ଗ୍ୟାସ୍ ମେଡ଼ିସିନ ମୋର ସରିଯାଇଛି, ଖାଲି ଗ୍ୟାସ୍ ମେଡ଼ିସିନଟା ଧରିକି ଆସିବା। ଆଉ ମୋର ତ ସରିଲାଣି 2 ଦିନ ହେଲା, କିନ୍ତୁ ଆଣିବାକୁ ମୋର ମନେ ପଡ଼ୁନି। ମନେ ପଡ଼ୁନି କ'ଣ, ହେଳାରେ ହେଳାରେ ଯାଉନି। ଆଉ ଗ୍ୟାସ୍ ମେଡ଼ିସିନ ଟିକେ ଧରିକି ଆସିବା ମାର୍କେଟରୁ ଯାଇକି। ଆଉ ତାପରେ ଆଉ କ'ଣ, ଚୁଟି କଲର୍, ମୋତେ ସବୁ ଚୁଟି ପାଚି ଯାଇଛି, ଦେଖିନଥିବେ ଠିକ୍ସେ। ଆଉ ଟୋଟାଲ୍ ମୋର ଚୁଟି କହିବାକୁ ଗଲେ ସବୁ ପାଚି ଯାଇଛି, ଅଧାରୁ ଅଧିକ ପୁରା ପାଚି ଯାଇଛି। ଆଉ ଚାଲନ୍ତୁ ଏଇନା ଯିବା ସିଧା, ଗାଡ଼ିଟା ବାହାର କରିକି ଯିବା। ବବୁଲୁକୁ ଫୋନ୍ କରିଥିଲି, ବବୁଲୁ ମୋର ସାଙ୍ଗ ହେଇକି ଟିକେ ଯିବୁ, ଆଉ ଏକାଠି ଯିବାକୁ ଇଚ୍ଛା ହେଉନି। ଏଇ ଆମ ଘର ପଛରେ ତାଙ୍କ ଘର, ସାଙ୍ଗ ହେଇକି ଚାଲ ଯିବୁ ନା। ଆଉ ବବୁଲୁ ଏଠି ଆସିକି ପହଞ୍ଚି ଯାଇଛି, କିନ୍ତୁ ବବୁଲ ବାହାରିକି ଆସିନି। ସେ ଫୋନ୍ କରିଥିଲି, ସେ ଖାଉଛି, କହିଲା ମୁଁ ଖାଇକି ସାଙ୍ଗେ ସାଙ୍ଗେ ଯାଉଛି, ଗାଧେଇକିନା ସାଙ୍ଗେ ସାଙ୍ଗେ ଆସିଲା ତ କି ମୁଁ ଗାଧେଇନି, ଘରକୁ ଗଲେ ଗାଧେଇବି। ଆଉ କଲର୍ ବି କରିବି, ଚୁଟି କଲର୍ କରିବାର ଅଛି, ସେଥିପାଇଁ ମୁଁ ଗାଧେଇନି ବି। ଆଉ ଚାଲନ୍ତୁ ନା ମାର୍କେଟ ଯିବା, ସରି, ବବୁଲକୁ ଫୋନ୍ କରିବା, ମାର୍କେଟ ତ ଯିବା ନା। ବବୁଲ ଆସି ସାରିଲା ପରେ ସିଏ ତାପରେ ହିଁ ମାର୍କେଟ ବାହାରିବା ଆମେ। ଚୁଟି କାଟିବା ମାନେ ବସି ପଡ଼ୁଛୁ ଆଉ ଚୁଟି କାଟୁଛୁ। ୟୁଟ୍ୟୁବ୍ କ'ଣ ଦେଖୁଛନ୍ତି? ଆଉ ଚୁଟି କାଟିବା ଖାଲି ଯାହା ମେସିନ୍ ମରା ହେଇଛି, ଯାହା ଉପର ସେପ୍ଟା ମରା ହେଇଛି, ମେସିନ୍ ଏଇନା ମରା ହେବ। ଶୁଣ, ମାର୍କେଟରୁ ମାନେ ଘରକୁ ପଳେଇ ଆସିଛି। ଆଉ ଘରୁ ଟିକେ ଯେମିତି ଭଲ ଲାଗିଲାନି, ମାର୍କେଟର ଭିଡ଼ିଓ ବି କରିପାରିଲିନି, କାହିଁକିନା ସେମିତି ଟିକେ ମୋ ଦେହ ଭଲ ଲାଗିଲାନି। ଗ୍ୟାସ୍ ମୋର ଛାତି ଫାତି ମାରି ଦେଉଛି, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି ଜୋରସେ। ଭାବୁଛି ଶୋଇପଡ଼ିବା ଟିକେ, ଭଲ ଲାଗୁନି। ଖାଇଥିଲି ତ ଯାହା ସେମିତି, ଆଉ ଖାଇବିନି ବି, ଆଗ ଶୋଇପଡ଼ିବା, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇସାରିଲା ପରେ ପୁଣି ଆମର ଦେଖିବା କ'ଣ ପ୍ଲାନିଂ କରିବା। ଆଉ ଭିଡ଼ିଓ କରିବାକୁ ପେସେନ୍ସ ବି ନାହିଁ, ଆଗ ଶୋଇପଡ଼ିବି ଭାବୁଛି ଯାଇକି। ସୋ ମାନେ ସିଧା ପଡ଼ିଆକୁ ପଳେଇ ଆସିଛି। ଆଉ ଦ୍ୱିପହରେ ଟିକେ ଶୋଇପଡ଼ିଥିଲି, ମୋ ଦେହ ଟିକେ ଭଲ ଲାଗୁନଥିଲା, ଗ୍ୟାସ୍ ମେଡ଼ିସିନ ଖାଇକି ଖାଲି ଶୋଇଥିଲି ଟିକେ। ଆଉ ମାନେ 4:30 ହେଇଛି, ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ଶୀତ ଦିନ ନା, ଏ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଖରା ଅଛି, ଦେଖାଉଛି ଖରା ଅଛି, ଦେଖ 4:30ରେ କେଉଁଠି ଖରା ଅଛି, ଯାଇକି ପୁରା ଲାଷ୍ଟରେ ଯାଇକି ଖରାଟା ଅଛି। କିନ୍ତୁ ପାଗ ପୁରା ହେଲାଣି ଆସିକି ଯେମିତି ବାଜିଲାଣି 6ଟା, ସେମିତିଆ ପାଗ ହେଇଗଲାଣି। କୁହୁଡ଼ି ଫୁଡ଼ି ପଡ଼ିକି ଏପଟେ ଥାମ୍ବା ପଛରେ ଚାଲି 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 ଯାଉଛି, ମୁଁ ଦେଖିନଥିଲି। କ'ଣ ହେଟା, କ'ଣ ବ୍ୟାଡ଼ମିଣ୍ଟନ କୁଆଡ଼େ ନେଇକି ଯାଉଛୁ?
ଖେଳିବାକୁ।
କୋଉଠିକି?
ପ୍ଲାଜାରେ।
ପ୍ଲାଜା କୁଆଡ଼େ?
ମହାବୀର ପ୍ଲାଜା।
ମହାବୀର ପ୍ଲାଜା ଏଇଟା କୋଉଠି ଅଛି? ଏଇଠି କୋଉଠି ଗୋଟେ ପଡ଼ିଆ ଅଛି ମ।
ପଡ଼ିଆରେ ଆମେ ଖେଳୁଛୁ।
ଆଉ ବାଣୀକର ନଗର ବି ସେଠି ଯୋଉ ପଡ଼ିଆଟା, ସେଠି ରାତିରେ ଯୋଉଠି ଖେଳୁଛନ୍ତି, ଏଇ ପଡ଼ିଆଟା ତ?
ହୁଁ।
ହେଁ, ସିଏ ଖେଳୁଛ?
ଆମେ।
ଏଟା କ'ଣ ବିକିସ୍ମାସ ନା କ'ଣ ନା ଇଣ୍ଡୋସ୍ପ?
ରାକେଟ କାହାକୁ ଦବୁନି?
ଦେଖିଆ ଦେଖିଆ।
ନିଜେ ଖେଳିବୁ।
ତୋ ଆର ବର୍ଷ ରାକେଟଟା ଦିଆ ହେଇଥିଲା।
କୋଉଟା? ମତେ ତ କିଛି ଦେଇନଥିଲା।
ଆଉ ଗୋଟେ କିଏ ରହୁଥିଲା କିରେ, ଯୋଉ ଆସିଥିଲା, ସେଟା କ'ଣ ତା ନା?
ଚିତୁ।
ଚିତୁ ଏ କୋଉଠି ଅଛି?
ସିଏ ଯାଇକି ହାଇଦ୍ରାବାଦରେ।
ହାଇଦ୍ରାବାଦରେ କ'ଣ କରୁଛି?
ସିଏ ତାଙ୍କ ଘରକୁ ପଳେଇଛି।
ଘରକୁ ପଳେଇଛି।
ଆରେ
କୁଆଡ଼େ?
ଖେଳିବାକୁ।
ବାଣ ନେଇକି ଆସିବନି।
ଧରିକି ଆସିବୁ ଆମ ଘରୁ କୁଟିଆ।
ଆଉ କଣ ଆସିବ?
ହେଁ।
ଏତେ ତ ଆଉ ଆସିବ, ମୁଁ ଯିବି ଖେଳିବାକୁ ଟ୍ୟୁସନ।
ଏଟା କ'ଣ ଲେଖା ହେଇଛି ପଛରେ? ସୁଦାମ।
ଖେଳିବାକୁ ଯା କହୁଛି।
ଯଦି ବାଣ ଧରିକି ଆସିବୁ ଆମ ଘରୁ, ତାହେଲେ ଫୁଟିଆ।
ଆସିଲା ବେଳେ ନେଇକି ଯିବି।
ହଉ।
କୋଉଠି ଯିବ?
ଭାଇ କହିବୁ ଉପର ଘରେ ଅଛି।
ଉପର ଘରେ ଅଛି ନା କୋଉଠି?
ତା ମାଗିବୁ, କହିବୁ ଉପର ଘରେ ଅଛି, ବାଣ ଦିଅ ଲେଖା କହୁଛନ୍ତି। ରାତି ହେଇଗଲାଣି ଆମର, ସନ୍ଧ୍ୟା, ସରି, ସନ୍ଧ୍ୟା ହେଇଗଲାଣି, ରାତି ହେଇନି ତ। ଏଇ ସାଇଡ଼କୁ ଆଣ ହାରି ଏଇଟା। ବବୁଲ ଆମର ଘୋଷାରି ଘୋଷାରିକି ନେଇକି ଯାଉଛି ଇଆଡ଼େ। ଆରେ ଆରେ, ଜଳେଇବା ବା, ଇଆଡ଼େ ଭିତରକୁ କୁଆଡ଼େ ନେଇଯାଉଛୁ? ଆମର ନିଆଁ ଲାଗିଯାଇଛି, ବସିବା ପାଇଁ ଗୋଟେ ବ୍ୟବସ୍ଥା ହେଇଛି ବି। ବସିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ନିଆଁଟା ପାଖରେ ଲାଗିଛି, ଅଲଗା ପ୍ରକାର ଫିଲିଙ୍ଗସଟା ଆଉଛି ନା। ରାଜା ବାବୁ ଏଇଠି ବସିଛନ୍ତି, ବିଷୟ ବାବୁ, ରାକେଟର ଧୁରନ୍ଧର ପ୍ଲେୟାର ସିଏ, ଚପ୍ସ ମାରିବାରେ ଧୁରନ୍ଧର। ଆମ୍ବା ବାବୁ। ଏ ବର୍ଷ କିଛି ନାହିଁ ଆଉ। ହଁ, ଏଇଠି ଗୁହ ହଗି ହେଇଛି, ଏଇଠୁ ଗୁହ ହାତ ଫାତ ପୁରେଇ ଗୋଟେ ଦେଖୁନ। ତାକୁ ବବୁଲକୁ ମନା କଲି, ଇଏ ଯାଇକି ଗୋଟେଇଲାଣି ଇଆଡ଼େ।
ଭଲ।
ନିଆଁ ଲିଭେଇ ସାରିଲାଣି। ମୁଁ ନଗଲେ କିଛି କାମ ହେବନି, ଭିଡ଼ିଓ ବନ୍ଦ କରିକି ମୁଁ ଯାଏ। ହଁ, ଆଉ ଶୋଇପଡ଼ ଘରେ ଖାଇକି।
ଆଉ କିଛି ଦରକାର।
ପତଳାଣି ପକା, ପତଳାଣି ପକା। ତଳେ ତଳେ ତଳେ, ଆରେ ତଳେ ପକେଇବା କଥା। ତଳେ ପକେଇଲେ ଜଳିବ, ସେ ପୁଣି ବାହାରିବ। ଉପରେ ଲଗେଇଲେ କ'ଣ ଜଳିବ? କୁଆ ଇଆଡ଼େ ତ ଉପରକୁ ପଳେଇବ। ତଳେ ପକେଇଲେ ସିନା ଜଳିବ ସିଏ। ଗଳି ପଡ଼ିବ ଏବେ କାଠଟା।
ବବୁଲ ତାଙ୍କ ଗୋଳେଇ ଗୋଳେଇ ଆଇଲାଣି ସେଠି। ଦେଖ ବବୁଲ ବନା ଇଆଡ଼େ ଦେଖ।
ବାଣ ଆଇଲେନି?
ମୋ ମନେ ନାହିଁ। ବାଣ ଅଛି କି ତୋର? ନହେଲେ ମୁଁ ଯାଇକି କ'ଣ କରିବି? ଅଛି କି ନାହିଁ?
ଆଉ ଟିକେ ବୁଝି ସିନା, ରାତି ହେଇଗଲାଣି, କଣ ନିଆଁ ପଡ଼ିବ ଆଉ ବାଣ ଆଣିବ କିଛି।
ଅଛି ପରା ନିଆଁ।
ତମ ଘରେ ଇଏ ଜାଉଳିଆ କାଠ ଫାଠ ନାହିଁ?
ନା।
ଆଉ
କାଠ ସବୁ ରଖାହେଇଛି, ଦୋକାନକୁ ଯିବ ନା, ମୁଁ ଏଠି
ଆନୁଆରି ଜଳେଇଦେବା ମୁଖ୍ୟ ଓଳିଆ କର୍ତ୍ତା।
ଓଳିଆ କର୍ତ୍ତା।
ଏଟାଟା ରଖିଲା ନିଆଁ ଉପରକୁ ନେଇଛି।
ଆଉ ଗୋଟେ କାଠ ଥିଲା ତ।
ସଫେଇ କର୍ମଚାରୀର ଆବଶ୍ୟକତା ଥିଲେ କଣ୍ଟାକ୍ଟ କରନ୍ତୁ ରାଜେଶ କୁମାର ବାରିକ। ୱାର୍ଡ଼ ନମ୍ବର କେତେ?
7।
ତମ 7 ୱାର୍ଡ଼ ନମ୍ବର, ୱାର୍ଡ଼ ନମ୍ବର 18, ବାଣୀଗଡ଼ ନଗର। ହଁ, 15। ହଁ, ରୋଡ଼ ଫୋଡ଼ ନାହିଁ। ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ ଶିବ ମନ୍ଦିରକୁ। ଭାଇନା କଣ୍ଟାକ୍ଟ କରି ଆସିକି ପହଞ୍ଚିବେ ଏ ଜାଗାରେ। ପଥର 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 ପକା, ପଥର ପକା। ମଝି ହେଲାନି, ଆର ଭିତରୁ ଦେ।
ଏଇ ନିଆଁଟା ଯଦି ଉଞ୍ଚା ଉଞ୍ଚା।
Ready ready.
ଆବେ ଅଲେଖ, ସିଏ ତ ଉପରେ ଜଳିଗଲେ ଭାଙ୍ଗିଯିବ, ପୁଣି ପଡ଼ିଯିବ। ତାକୁ ସିଧା ସିଧା ରଖିଥାନ୍ତୁ। ଏଇ ଏ ସିଧା ରଖିଥାନ୍ତୁ, ଆହୁରି କଣ କରିଥାନ୍ତୁ, କୋଚି ଦେଇଥାନ୍ତୁ ତାକୁ।
ଆଉ ଲମ୍ବା କାଠ ଗୁରା କି?
ହଁ। ଗଳିବ କୋଉଠି? ଦେହ ରଖିଲେ ରହିବ ଏତେ।
ତଳୁ ଭାଙ୍ଗିଯିବ।
ପଥର ଇଟା ଦେଇଥାନ୍ତୁ।
ସେଇ ଯାଇ ନିଆଁ ଯିବା ଦରକାର ଯେ, ଆମର ତ ଜିନିଷ ହିଁ ନାହିଁ।
ପଥର ପକଉନି, ପଥର ଗୁରାକ।
ପଥର ପକେଇଲେ କଣ ସାଙ୍ଗେ ସାଙ୍ଗେ ନିଆଁ ଧରିଦବ?
ଟାଇମ୍ ଲାଗିବ ଜଳିବାକୁ ନା ନାଇଁ? ପୁଣି ନିଆଁଟା ଜୋର ରହିବ ନା।
ପଳେଇବ।
ଏଇ ଶାଗୁଆନ ନଦୀର।
ଜଷ୍ଟ ଘରକୁ ପଳେଇ ଆସିଛି, କାରଣ ଭାଇ ଫୋନ୍ କରିଥିଲା କି ସେ କ'ଣ ଆମର ଯେଉଁ ହ୍ୟାଣ୍ଡ ବ୍ୟାଗ୍ ଯେଉଁ ଇଏ, ସିଏ କ'ଣ ଚେନ୍ ନେବା, କ'ଣ ଲଗେଇବା ପାଇଁ ନେବି ବୋଲି। ଆଉ ସେଥିରେ ଦୁଇଟା ଚେନ୍ ଲଗାହେବ। ଚେନ୍ ଠିକ୍ଠାକ୍ ଅଛି, କିନ୍ତୁ ଆଉ ଲଗା ହେଇଯିବ, କାରଣ ଛିଡ଼ି ଛିଡ଼ି ଯାଇପାରେ। କାରଣ ଭାଇ ଯିବାର ବି ଅଛି ଆଉ ଟୁର୍ରେ ଯିବାର ଅଛି। ଭାଇ ଭାଉଜ ଦୁଇ ଜଣ ଯାକ ଯିବେ। ଆଉ ମୁଁ ଯାଉଛି ନା ସାଙ୍ଗେ ସାଙ୍ଗେ ମାର୍କେଟରୁ ଯାଇକି ଚେନ୍ଟା ଫାଷ୍ଟ ଲଗେଇଦେବା, କାମଟା ସାରିଦେଇକି ତାପରେ ଘରକୁ ପଳେଇ ଆସିବା, କାରଣ ଦେହ ଟିକେ ସେମିତି ଭଲ ଲାଗୁନି ମୋର। ଆଉ ଚାଲନ୍ତୁ ଆଗ ପଳେଇବା, କାମ ସାରିକି ସେଇଥିରେ ଘରକୁ ପଳେଇ ଆସିବା। ଗାଡ଼ି ଷ୍ଟାର୍ଟ ମାରିନି ତ, ଖାଲି ଯାହା ଇଏ ଅନ୍ କରିଛି। ସିଧା ନା ଯିବା ବବୁଲ ଘଟିକି। ବବୁଲ ଘଟିକି ଗଲା ପରେ ତାପରେ ତାର ମୋର ସାଙ୍ଗ ହେଇକି ଯିବୁ। ସେ ଗୋଟେ ଅନ୍ଧାର ହେଇଛି, ବବୁଲୁ ଯାଉଛି, ଭାବୁଛି ଫୋନ୍ କରିଦେବା କି ତୁ ପଳେଇ ଆସେ ପଡ଼ିଆ ଟିକେ, ଅନ୍ଧାର ଭିତରେ ନା କିଏ ଯିବ। ଆଉ ଚାଲନ୍ତୁ ବବୁଲୁ କାହାକୁ ଫୋନ୍ ମାରିଦେବା, ତାପରେ ସିଧା ବାହାରିବା।
ହେଉଛି ଏଠି ଚେନ୍ର ଦୁଇଟା ଲକ୍ ଲଗେଇଦେବା। କାଶୀପୁର ଦୋକାନକୁ ପଳେଇ ଯାଇଛୁ। ଆମେ ସିଧା ନା ପଳେଇ ଆସିଛୁ ଏଇ ବ୍ୟାଗ୍ ଦୋକାନ ଟିକେ, ଝରଣ ଛକ ଟିକେ ଏଟା ଦେଖିପାରୁଥିବେ, ଝରଣ ଛକ ବ୍ୟାଗ୍ ଦୋକାନ ଟିକେ ପଳେଇ ଆସିଛୁ ବ୍ୟାଗ୍ ସିଲେଇ କରିବାକୁ, କାରଣ ଚେନ୍ଟା କିଣିକି ନେଇକି ପଳେଇ ଆସିଥିଲୁ କାଶୀପୁର ବାଟିକି ଆମେ। ଆଉ ଭାଇନା ନା ବ୍ୟାଗ୍ ସିଲେଇ କରିଦେବେ। ବ୍ୟାଗ୍ ସିଲେଇ କରିସାରିଲା ପରେ, ସରି, ବ୍ୟାଗ୍ ତ ସିଲେଇ କରିବେନି ସେ, ଆମର ଯେଉଁ ଚେନ୍ଟା ଖାଲି ଲାଗିବ ସେଇଟା ଲଗେଇକି ଆମେ ନେଇକି ସାଙ୍ଗେ ସାଙ୍ଗେ ଯିବୁ।
ଆଜି କେତେ ତାରିଖ?
ଆଜି 11 ବା।
25ରେ ଆଙ୍କ ଟିକେ ଯିବା କି?
ଗୁଡୁ।
କ'ଣ?
ବବୁଲ ନେଇକି ଚାଲିଲାଣି, କିନ୍ତୁ ପଇସା ପତ୍ର ଦେଇନି କିଛି। ତୋ ପଇସା ତୁ ନେଇକି ଯାଇ ତୁ ଦେବୁ ନା ମୁଁ ଦେବି? ତା ବାହାରି ଯିବା ଘରକୁ। ଚେନ୍ ତ ଲଗା ସଇଲା, ଆଉ ଚାବିଟା ଅଛି ପକେଟରେ ଏପଟେ। ବାହାରିକି ସିଧା ଯିବା ଘରକୁ, କାହିଁକିନା ଥଣ୍ଡା ବି ପଡ଼ିଲାଣି। ମୁଁ କିଛି ସ୍ୱେଟର ଫିଟର ପିନ୍ଧିକିନି, ଶୀତ ବି ଲାଗିଲାଣି। ଆଉ ଘରକୁ ଯାଇକି ଟିକେ ଖାଇ ଦେଇକି ଜଲ୍ଦି ଟିକେ ଏଡ଼ିଟିଂ କରିକି, ଭିଡ଼ିଓ ଏଡ଼ିଟିଂ କରିକି ଶୋଇପଡ଼ିବା। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡିଂ କରିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ପେସେନ୍ସ ବି ନାହିଁ ମୋର, ଶୋଇପଡ଼ିବା। ଯାହା ଖାଇକି ଟିକେ ଶୋଇବା ସେମିତି ନର୍ମାଲ୍। ଆଉ ଗ୍ୟାସ୍ ମେଡ଼ିସିନ ଖାଇଥିଲି, ଆଉ ଖାଇବିନି ବି। So good night, take care, tata. ଆଉ କହିପାରିବିନି ଆଉ କିଛି, ମୋ ମୁଣ୍ଡ ଜୋରସେ ବିନ୍ଧୁଛି ଦି ସାଇଡ଼୍ ବି। ସୋ ବାଏ ବାଏ। ଆଜିର ଭିଡ଼ିଓ ଏଇଠି ଏଣ୍ଡିଂ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯଦି କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ, ସବୁ ବାର ବାର କହିଛି ବି। ସୋ ଆଜି ଭିଡ଼ିଓ ଏଇଠି ଏଣ୍ଡିଂ କରିବା, ବାଏ ବାଏ।